ପୋଖରୀରେ ଫସିଲା ଜଙ୍ଗଲୀ ହାତୀ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି ଏବଂ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଥିବା କିଡ଼ିଙ୍ଗ ଗାଁ ନିକଟସ୍ଥ ଖରଡ଼ିଆପଡ଼ାକୁ ଆସିଥିବା ବେଳେ ଗୋଟିଏ ହାତୀ ଗାଁରେ ଥିବା ଏକ ପୋଖରୀରେ ଫସି ରହିଛି। ଗାଁ ଲୋକେ ପୋଖରୀ ଭିତରେ ହାତୀ ଫସିଥିବା ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଜଣାଇବା ପରେ ଟିମ୍ ହାତୀ ଉଦ୍ଧାରରେ ଲାଗିଛନ୍ତି। ତେବେ ହାତୀଟି ପୋଖରୀରେ ଫସି ରହିଛି। ଯେତେବେଳେ ହାତୀପଲ ଉତ୍ପାତ ରଚୁଛନ୍ତି ଗାଁରେ ଆସି, ସେତେବେଳେ ଗୋଟେ ହାତୀ ପୋଖରୀ ଭିତରେ ଫସି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଗ୍ରାମବାସୀମାନେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ପହଞ୍ଚିଛି ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଚାଲିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ହାତୀଟି କିଭଳି ଭାବରେ ପୋଖରୀ ଭିତରେ ଫସି ଯାଇଛି। ଯେତେବେଳେ ପାଣି ପିଇବା ପାଇଁ ହାତୀଟି ପୋଖରୀକୁ ଯାଇଛି, ସେତେବେଳେ ପୋଖରୀରେ ଫସି ରହିଛି। ତେବେ ହାତୀ ପଲ ଫସଲ ଖାଇବା ଦ୍ୱାରା ଖାଇବା ସହ ଘରଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି, ଉତ୍ପାତ ରଚୁଛନ୍ତି। ସନ୍ଧ୍ୟା ହେଲା ମାନେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ତେବେ ଗାଁ ମୁହାଁ ହେଉଥିବା ବେଳେ ହାତୀ ପଲରୁ ଏକ ହାତୀ ଏ ପୋଖରୀରେ ଫସି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପହଞ୍ଚିଛି। ବନ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିଛି ହାତୀକୁ ଉଦ୍ଧାର କରିବା ପାଇଁ। ତେବେ କଳାହାଣ୍ଡିରେ ଏଭଳି ଦେଖିବାକୁ ମିଳିଛି ହାତୀପଲଙ୍କ ଉତ୍ପାତ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାତୀଟି ଫସି ରହିଛି, ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସନ୍ଧ୍ୟା ହେଲେ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ଚିତ୍ତରଞ୍ଜନ ଅଛନ୍ତି କଳାହାଣ୍ଡି ରିପୋର୍ଟର ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ହାତୀକୁ ଉଦ୍ଧାର କରାଗଲାଣି କି?
ନିହାତି ଶକ୍ତି, ଦେଖନ୍ତୁ, ଯୋଉ କି ଏଇଟା ଧାନ ଅମଳ ସମୟ, ତ ହାତୀ ଯୋଉ ବଣୁଆ ହାତୀ ଗୁଡାକ ଅଛି ଗାଁ ମୁହାଁ ହଉଛନ୍ତି। ଆଉ ଆଜି ମଧ୍ୟ ସେମାନେ ମାନେ ବିଶ୍ୱନାଥପୁର ରେଞ୍ଜର ଯୋଉ କିଡିଙ୍ଗ ଗାଁ ନିକଟରେ ଅଛି ଏ ଖରଡିଆ ପଡା, ସେଠିକୁ ମାନେ ଧାନ ଫସଲ ନଷ୍ଟ କରିବା ପାଇଁ ଆସିଥିଲେ। ଆଉ ଯୋଉ ଭୋର ଭୋର ଗୋଟେ ଗାଈ, ଗୋଟେ ହାତୀ ଯିଏ ଅଛି, ସେ ପୋଖରୀରେ ପାଣି ପିଇବାକୁ ଯାଇ ଫସି ଯାଇଥିଲା। ଯେତେବେଳେ ଗାଁ ଲୋକ ଶୌଚ କରିବା ପାଇଁ ଗଲେ, ଦେଖିଲେ କି ମାନେ ପୋଖରୀ ଭିତରେ ଗୋଟେ ଦନ୍ତା ହାତୀ ଫସି ରହିଛି। ସାଙ୍ଗେ ସାଙ୍ଗେ range officer, Biswanathpur range officer Narottam ମାଝୀଙ୍କୁ ସେମାନେ ଇନଫର୍ମ କରିଥିଲେ। ଆଉ ବର୍ତ୍ତମାନ ଟିମ୍ ପହଞ୍ଚି ରେସ୍କ୍ୟୁ କାମ ଆରମ୍ଭ ହେଇଯାଇଛି, ଶକ୍ତି।
ରେସ୍କ୍ୟୁ କାମରେ କେତେ ଜଣ ଲାଗିଛନ୍ତି ଚିତ୍ତ? କେମିତି ଦେଖୁଛନ୍ତି ରେସ୍କ୍ୟୁ କାମକୁ? ଆଉ କେତେ ସମୟ ଲାଗିବ ହାତୀକୁ ଉଦ୍ଧାର କରିବା ପାଇଁ?
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଯୋଉ କି ବର୍ତ୍ତମାନ ମାନେ ଯୋଉ ରେଞ୍ଜ ଅଫିସରୁ, ଯୋଉ କି ବିଶ୍ୱନାଥ ରେଞ୍ଜ ଅଫିସରୁ 4 ଜଣ ଆସିଥିଲେ। ବର୍ତ୍ତମାନ ଭବାନୀପାଟଣାରୁ 12 ଜଣ ଗୋଟେ ଟିମ୍, 12 ଜଣିଆ ଟିମ୍ ଗୋଟେ ବର୍ତ୍ତମାନ କିଛି ସମୟ ପରେ ସେ ଜାଗାକୁ ପହଞ୍ଚିବେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ହାତୀପଲ ଗାଁକୁ ଆସିଥିଲେ ଏବଂ ସେତିକିବେଳେ ଗୋଟେ ହାତୀ ପୋଖରୀ ଭିତରେ ଫସି ରହିଛି, ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ ବିଭାଗ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହାତୀପଲ ଗାଁକୁ ଫସଲ ଖାଇବାକୁ ଆସିଥିବା ବେଳେ ଏକ ଦନ୍ତା ପୋଖରୀ ଭିତରେ ଫସିଯାଇଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଚାଲିଛି ଏବଂ ହାତୀଟିକୁ କିଭଳି ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ବନ ବିଭାଗ ତାର ପ୍ରକ୍ରିୟା ଜାରି ରଖିଛି।